ବେଆଇନ ପାଉଁଶ ପକାଇବାକୁ ନେଇ ଗ୍ରାମବାସୀଙ୍କ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା ଯୁଯୋମୁରା ତହସିଲ ଅନ୍ତର୍ଗତ ଜାମଟାଲ ନିକଟରେ ଥିବା ପାଖାପାଖି 13 ଏକର ଜଙ୍ଗଲ ଜମିରେ ବିନା କୌଣସି ପ୍ରଦୂଷଣ ଅନୁମତି କିମ୍ବା ପଞ୍ଚାୟତ ଅନୁମତିରେ ବିଭିନ୍ନ କମ୍ପାନୀର ନିର୍ଗତ ପାଉଁଶ ଗୁଡ଼ିକ ପକାଯାଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ପାଉଁଶ ପକାଉଥିବା ସ୍ଥାନରେ ବନ୍ଦ ହୋଇଥିବା ଏକ ପଥର ଖାଦାନ ରହିଛି। ସେହି ସ୍ଥାନରେ ଏକ କୃତ୍ରିମ ଜଳାଶୟ ହୋଇଥିବା ବେଳେ ସେଠିକାର ପାଣିକୁ ଲୋକେ ଜଳସେଚନ ସହ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏଥିସହ ବଣୁଆ ହାତୀ ମଧ୍ୟ ସେହି ପାଣିକୁ ପିଇବା ପାଣି ଉପଯୋଗ କରୁଛନ୍ତି। ଅନ୍ୟପକ୍ଷରେ ପାଉଁଶ ପକାଇବା ପରେ ଜଳାଶୟ ପୋତି ହେବା ଆଶଙ୍କା ଦେଖା ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବ୍ୟାପିବାର ସମ୍ଭାବନା ରହିଛି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କୁ ସାକ୍ଷାତ କରି ଏନେଇ ଅଭିଯୋଗ ଦେଇଛନ୍ତି। ତେଣୁ ଅତିରିକ୍ତ ଜିଲ୍ଲାପାଳ ଏନେଇ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିବା ନେଇ ସୂଚନା ମିଳିଛି। କୁଚିଣ୍ଡାରୁ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ।
ଜାଗାରେ କମ୍ପ୍ଲେନ୍ ଆସୁଛି ଯେ ବିଭିନ୍ନ ଜାଗାରେ ବିଭିନ୍ନ କମ୍ପାନୀ, ଯେମିତିକି ଆମର ଝାରସୁଗୁଡ଼ାର କିଛି କମ୍ପାନୀ, କିଛି ସମ୍ବଲପୁରରେ ଥିବା କମ୍ପାନୀ ମଧ୍ୟ ବିଭିନ୍ନ ଜାଗାରେ, ସରକାରୀ ଜାଗାରେ, ପ୍ରାଇଭେଟ୍ ଜାଗାରେ ହେଉଛି ଆସ୍ ପକାଉଥିବାର। ସେ କମ୍ପ୍ଲେନ୍ ପାଇସାରିଲା ପରେ ଯେତେବେଳେ ପୂର୍ବତନ ଜିଲ୍ଲାପାଳ ଥିଲେ, ଦୁଇ ଦୁଇଟା ମିଟିଂ ତାଙ୍କର କର୍ତ୍ତୃପକ୍ଷଙ୍କ ମାଧ୍ୟମରେ କରାଯାଇଛି, ସେମାନଙ୍କୁ ଡକାଯାଇଛି ମଧ୍ୟ ଏବଂ ତାଙ୍କୁ କଡ଼ା ତାଗିଦ କରାଯାଇଛି ମଧ୍ୟ ହେଉଛି ଆସ୍ ନ ପକାଇବା ପାଇଁ। କିନ୍ତୁ ଯେଉଁ ମିଡ଼ିଲମ୍ୟାନ୍ ମାନେ ତାଙ୍କ ଭିତରେ ରହୁଛନ୍ତି, ସେ ଜବରଦସ୍ତି ଆଣିକି କେତେବେଳେ ରାତି ଅଧରେ ପକାଇ ଦେଉଛନ୍ତି, କେତେବେଳେ ମଧ୍ୟ ଲୋକକୁ ଭ୍ରୂକ୍ଷେପ ନ କରିକି, ପ୍ରଶାସନକୁ ଭ୍ରୂକ୍ଷେପ ନ କରିକି ମଧ୍ୟ ପକାଉଛନ୍ତି। ଏଇଟା ମଧ୍ୟ ସେ ପ୍ରକାର ଗୋଟେ କମ୍ପ୍ଲେନ୍ ଯେଉଁଟା ଯୁଯୁମୁରା ତହସିଲ ଅଣ୍ଡରରେ ଆସିଛି, ତାକୁ ବି ଇନକ୍ୱାରି କରାଯିବ ଏବଂ କେଉଁମାନେ ପକାଉଛନ୍ତି ଆୟୁଷ ସରି ପାଉଁଶ, ତାକୁ ମଧ୍ୟ ଡିଟେକ୍ଟ କରାଯିବ। ଡିଟେକ୍ଟ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ ବୁକ୍ କରାଯିବ ଏବଂ ଯଦି ଗାଡ଼ି ବି ଧରା ପଡ଼ିବ, ଗାଡ଼ିକୁ ମଧ୍ୟ ସିଜ୍ କରିକି ଫାଇନ୍ କରାଯିବ। ଏବଂ ଏଇଟାକୁ ମଧ୍ୟ ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମଧ୍ୟ ଜଣାଯିବ, ଯେ କି ପଲ୍ୟୁସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ମଧ୍ୟ ହେଉଛି ସେମାନେ ବି ୱାଚ୍ କରିବେ ଏବଂ ପୋଲିସ, ପଲ୍ୟୁସନ୍ ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ମିଳିତ ଭାବରେ ଜଏଣ୍ଟଲି ଏନଫୋର୍ସମେଣ୍ଟ କରିବେ ଏବଂ ସେ ଜାଗାରେ କେମିତି ପାଉଁଶ ପଡ଼ିବ ନାହିଁ, ତା ପାଇଁ ଚେଷ୍ଟା କରାଯିବ।